ଝିଣ୍ଟିଆ ପୋକ କାଟିଛନ୍ତି। ସେମ୍ବାଳିଆ ଯୋଡ଼ାଆଡ଼େ ନାହିଁ, ଏପଟେ ଟିକେ କମ୍ ଲାଗିଛନ୍ତି। ଏଇ ସବୁ କାଟିକି ନଷ୍ଟ କରିଛନ୍ତି ପୁରା। ହୁଁ, ଆମର ପଡ଼ୁଛୁ। ହଁ, ସେପଟରେ ପଡ଼ୁଛୁ। ହୁଁ। ଏଇଟା ତମ ବିଲ ନା? ଏଇଟା କାଟି ଦେଇଛନ୍ତି। କେତେ କଷ୍ଟ ସବୁ କରିଥିଲେ ଚାଷ।
କେତେ ସୁନ୍ଦର ହେଇଥିଲା।
ସବୁ କାଟିଦେଇ ପୋକ ଏହେ ପୁରା ଅବସ୍ଥା ରଖିନାହାନ୍ତି।
କିସ କରାଯିବ ଫେରେ? ଇଏ ବିଷ ତ ପଡ଼ିଲାଣି ମଣିଷ।
କେତେ ବିଷ ପକେଇବ?
ବିଷ ମାନୁନାହାନ୍ତି।
ନା, କେତେଥର ପକେଇଲେଣି ବିଷ ଆଗରୁ?
ଏ ବିଷଟା ମୁଁ ପକଉଛି 500 ଟଙ୍କା ଦାମ।
ହଁ।
ଅଧ କିଲୋକୁ।
ହଁ ହଁ।
ସେ ବିଷ ପକେଇବୁ?
ଇଏ ଯାଉନାହାନ୍ତି।
ଗୋଟେ ମନ ବୁଝିବା ପାଇଁ।
ହଁ, ଖାଲି ଗୋଟେ ମନ ବୁଝିବା ପାଇଁ ଇଏ ବିଷରେ ଯାଉନାହାନ୍ତି।
ଯୁଆଡ଼େ ନାଗୁଛନ୍ତି ଯାଉ।
ଆଉ କି ବିଷ ପକଉଛ? କି ବିଷ ପକଉଛ?
ପୋକ ମାରିବା। ଭିଡ଼ିଓ କଲ୍ କରୁଛୁ ନା ଇଏ କେମିତି ଭାଇରାଲ ମାଇରାଲ କରିଦେବୁ।
ତ ସବୁ ଚାଷ କଷ୍ଟ କରିକି କରିଥିଲ, ସବୁ ଚାଲିଗଲା ଆଉ। ସମସ୍ତେ ସେଇଠି ଗଲା ସେଇଠି ପକଉଛନ୍ତି ଲୋକ ବିଷ ବିଲର।
ବର୍ତ୍ତମାନ ଚାଲିଛି ନା।
ବିଲରେ ପକଉଛନ୍ତି, କିଛି କାମ ଦେଉନି। କିଛି କାମ ଦେଉନି।
କମି।
ଆହା, କେମିତି ହେଇଛି, ପୋକ କାଟି ଦେଇଛନ୍ତି, ଅବସ୍ଥା ରଖିନାହାନ୍ତି ଆଉ। ଏଇ ଧଳା ଧଳା ପୋକ ଗୁଡ଼ା କାଟିଛନ୍ତି ଆଉ ସମ୍ବାଳୁ। ଆଉ କେମିତି ଦେଖାଯାଉଛି ଧାନ କିଆରି, କେତେ ସୁନ୍ଦର ଦେଖାଯାଉଥିଲା। ଯେଉଁଠି ଦେଖିବ ଲୋକ ଖାଲି ବିଷ ପରେ ବିଷ, ଯେଉଁଠି ଦେଖିବ ଲୋକ ଖାଲି ବିଷ ପକାଉଛନ୍ତି। ସବୁ କାଟି ଦେଇଛନ୍ତି ପୁରା, ସବୁ ନଷ୍ଟ ହେଇଯାଇଛି।